ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ ଦୁଲୁକିଲା ଅହମ୍ମଦାବାଦ ମୋଟେରା ଷ୍ଟାଡିୟମ। ମୋଦି ଓ ଭାରତକୁ ଟ୍ରମ୍ପଙ୍କ ପ୍ରଶଂସା। କହିଲେ ସବୁବେଳ ପାଇଁ ବିଶ୍ୱସ୍ତ ବନ୍ଧୁ ରହିବ ଆମେରିକା। କ୍ରିକେଟ, ବଲିଉଡ ସହ ଉଠାଇଲେ ସୀମାପାର ଆତଙ୍କବାଦ ପ୍ରସଙ୍ଗ। ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ରମୁଖ୍ୟଙ୍କୁ ଅଭୂତପୂର୍ବ ସ୍ୱାଗତ ସମ୍ବର୍ଦ୍ଧନା। ଏୟାରପୋର୍ଟରୁ ସାବରମତୀ ଯାଏଁ ବିରାଟ ରୋଡ ଶୋ। ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଚରଖାରେ ସୂତା କାଟିଲେ ଟ୍ରମ୍ପ। ପରିବାର ସହ ଉପଭୋଗ କଲେ ତାଜର ସୌନ୍ଦର୍ଯ୍ୟ। ରାଜଧାନୀରେ ବି ଆତଙ୍କ ଖେଳାଇଲା ପିପିଲିରେ ଚାରି ଜୀବନ ନେଇଥିବା ନରହନ୍ତା ଦନ୍ତା। ଘାଟିକିଆ ଫୁଲେଶ୍ୱରୀ ବସ୍ତିରେ ମହିଳାଙ୍କୁ ଘାଇଲା କରି ଦିନ ତମାମ ଆୟୁର୍ବେଦ ଉଦ୍ୟାନରେ ଉତ୍ପାତ। ଚନ୍ଦକା ଜଙ୍ଗଲକୁ ଘଉଡ଼ାଇଲା ବନ ବିଭାଗ। ମଣ୍ଡିରୁ ଉଠୁନି ଧାନ। ଟୋକନ ସମସ୍ୟା ଯୋଗୁଁ ହନ୍ତସନ୍ତ ଚାଷୀ। ପ୍ରସଙ୍ଗକୁ ନେଇ ବିଧାନସଭାରେ ଦିନସାରା ବିରୋଧୀଙ୍କ ହଙ୍ଗାମା। ଗୃହ 16 ଥର ମୁଲତବୀ। ଧାନ ସଂଗ୍ରହ ଜିଲ୍ଲାର ବିଧାୟକଙ୍କ ସହ ବିଭାଗୀୟ ମନ୍ତ୍ରୀଙ୍କ ବୈଠକ। ରାଜ୍ୟର ପ୍ରଥମ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟେସନ ପରେ ନୂଆ ଜୀବନ ପାଇ ଏସ୍ସିବିରୁ ଘରକୁ ଫେରିଲେ ଅତାବିରାର ଫିରୋଜ। ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ପ୍ରିୟଙ୍କାରାଣୀଙ୍କ ମୃତ୍ୟୁ ପରେ ଅଙ୍ଗଦାନ କରିଥିଲେ ପରିବାର। ରାଜ୍ୟରେ ଉଦ୍ବେଗଜନକ ଭାବେ କମୁଛି ଦଣ୍ଡବିଧାନ ହାର। ବିଧାନସଭାରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ସୂଚନା। 2009ରେ ଥିଲା 13.2, 2018ରେ 5.7କୁ ହ୍ରାସ। ଗତବର୍ଷ 944 ଦୁଷ୍କର୍ମ ମାମଲାରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି 775 ଅଭିଯୁକ୍ତ। ଫିଲ୍ମ ପାଟଣାଗଡ଼ ଉପରେ ମୁମ୍ବାଇ ହାଇକୋର୍ଟଙ୍କ ରୋକ୍। ପ୍ରଦର୍ଶନ ଉପରେ ଅଙ୍କୁଶ ପାଇଁ ନ୍ୟାୟାଳୟ ଯାଇଥିଲେ ଅଭିଯୁକ୍ତ ପୁଞ୍ଜିଲାଲର ପତ୍ନୀ ସୌଦାମିନୀ। 2 ସପ୍ତାହ ଭିତରେ ଜବାବ ଦାଖଲ ଲାଗି ଆଇଜି ବୋଥ୍ରାଙ୍କ ସହ ସବୁ ପ୍ରତିପକ୍ଷଙ୍କୁ ନୋଟିସ୍। ଏବଂ କୋହଲା ପାଗ ପାଇଁ ରାଜ୍ୟକୁ ପୁଣି ଫେରିଲା ଶୀତ। ପାଣିପାଗ ବିଭାଗର ସୂଚନା, ଆସନ୍ତା 24 ଘଣ୍ଟା ଯାଏଁ ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣ ବର୍ଷା। 26ରୁ 2 ଦିନ ଯାଏଁ ଲାଗି ରହିବ ଘନ କୁହୁଡ଼ି। 2ରୁ 3 ଡିଗ୍ରୀ ଯାଏଁ ଖସିବ ପାରା।